ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ପଞ୍ଚଯଜ୍ଞ ହେଉଛି ହିନ୍ଦୁ ଧର୍ମରେ ଗୃହସ୍ଥ ଜୀବନର ପଞ୍ଚ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ, ଯାହା ଜୀବନକୁ ଧର୍ମ, କର୍ମ ଓ ଦୟାରେ ସମତଳ ରଖିବାକୁ ଶିଖାଏ। ଏହା ବେଦ ଓ ସ୍ମୃତି ଗ୍ରନ୍ଥରେ, ବିଶେଷତଃ ମନୁସ୍ମୃତିରେ ଦେଖିବାକୁ ମିଳେ। ତାହା ହେଉଛି ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞ, ମନୁଷ୍ୟଯଜ୍ଞ ବା ଅତିଥି ଯଜ୍ଞ। ବ୍ରହ୍ମଯଜ୍ଞ ହେଉଛି ବେଦ ଓ ଜ୍ଞାନ ପ୍ରତି ଶ୍ରଦ୍ଧା, ବେଦପାଠ, ଧର୍ମଗ୍ରନ୍ଥ ଅଧ୍ୟୟନ ଓ ଶିକ୍ଷାଦାନ। ଦେବଯଜ୍ଞ ହେଉଛି ଦେବତାମାନଙ୍କ ପ୍ରତି କୃତଜ୍ଞତା ହବନ, ଦୀପାରାଧନା ଓ ପୂଜା ଓ ପ୍ରାର୍ଥନା। ପିତୃଯଜ୍ଞ ହେଉଛି ପୂର୍ବଜ ଓ ପିତୃପିତାମାନଙ୍କ ପ୍ରତି ଶ୍ରଦ୍ଧା ତର୍ପଣ, ଶ୍ରାଦ୍ଧ, ପିତୃସ୍ମରଣ। ଭୂତଯଜ୍ଞ ହେଉଛି ସମସ୍ତ ଜୀବଜନ୍ତୁ ପ୍ରତି ଦୟା, ପକ୍ଷୀ, ପଶୁ, ଦରିଦ୍ର, ଅତିଥି ଇତ୍ୟାଦିଙ୍କୁ ଖାଦ୍ୟ, ଜଳ ଓ ସେବା ଦେବା। ସେହିପରି ମନୁଷ୍ୟ ଯଜ୍ଞ ହେଉଛି ଅତିଥି ଓ ସମାଜ ପ୍ରତି ସେବା, ଅତିଥିଙ୍କ ସତ୍କାର, ଜନସେବା, ଦାନ, ସହଯୋଗ ପାଳନ ବିଧି। ପ୍ରାତଃ ସମୟରେ ବେଦପାଠ, ଗୀତା ଅଧ୍ୟୟନ ବ୍ରହ୍ମଯଜ୍ଞରେ। ପୂଜା ସମୟରେ ଦୀପ, ଜଳ ଓ ନୈବେଦ୍ୟ ଦେବତାଙ୍କୁ ଅର୍ପଣ ଦେବଯଜ୍ଞ। ଦିବା ଓ ସନ୍ଧ୍ୟା ସମୟରେ ପିତୃତର୍ପଣ ବା ସ୍ମରଣ ପିତୃଯଜ୍ଞ। ଘରେ ରାନ୍ଧିଲେ ପ୍ରଥମେ ଅନ୍ନର ଏକ ଅଂଶ ପକ୍ଷୀ, ପଶୁ ବା ଦରିଦ୍ରଙ୍କୁ ଦେବା ଭୂତଯଜ୍ଞ। ଅତିଥି ଆସିଲେ ହସମୁଖରେ ତାଙ୍କ ସେବା କରିବା ମନୁଷ୍ୟ ଯଜ୍ଞ। ଗୃହସ୍ଥଙ୍କ ଦ୍ୱାରା ଏହି ପଞ୍ଚଯଜ୍ଞ ଦେବ, ପିତୃ, ଭୂତ, ନୃ ବା ମନୁଷ୍ୟ ଓ ବ୍ରହ୍ମ ନିତ୍ୟ କରିବା ଉଚିତ। ଆଧ୍ୟାତ୍ମିକ ଅର୍ଥରେ ପଞ୍ଚଯଜ୍ଞ ଆମକୁ ଶିଖାଏ, ଜୀବନ କେବଳ ଭୋଗ ନୁହେଁ, ସେବା ହିଁ ଶ୍ରେଷ୍ଠ ଧର୍ମ। ଏହି ପାଞ୍ଚ ପଦ୍ଧତି ମାନବକୁ ନିଜ କେନ୍ଦ୍ରିକ ଚିନ୍ତାରୁ ହଟାଇ ସମସ୍ତ ସୃଷ୍ଟି ପ୍ରତି ଭଲ ପାଇବା ଓ ଦୟା କରିବା ଶିଖାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।